ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବେତଝରଣ ଗ୍ରାମରେ କାଳବୈଶାଖୀ ତାଣ୍ଡବରେ ବିରାଟ ବଡ଼ ତେନ୍ତୁଳି ଗଛ ହଠାତ୍ ଏକ ଘର ଉପରେ ପଡ଼ିଯିବାରୁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ନସନ ଟାକରିଙ୍କ ପରିବାର ଲୋକେ। ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ କାଳବୈଶାଖୀର ତାଣ୍ଡବ ପୁରା ଗ୍ରାମକୁ ଠପ୍ କରିଦେଇଛି। ଗଛ ପଡ଼ି ମଝି ରାସ୍ତାରେ ରହିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଚାରୋଟି ଗ୍ରାମର ଗ୍ରାମବାସୀମାନେ ଯାତାୟାତ କରିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖି ଡାବୁଗାଁ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘର ଉପରେ ପଡ଼ିଥିବା ଗଛକୁ କାଟି ରାସ୍ତା ମଝିରୁ ହଟାଇଥିଲେ। ପୀଡ଼ିତଙ୍କ କହିବା ଅନୁଯାୟୀ, ତାଙ୍କର ଯେଉଁ ଘରଟି ନଷ୍ଟ ହୋଇଛି, ତାହାର କ୍ଷତିପୂରଣ ଦେଲେ ସରକାରଙ୍କ ନିକଟରେ ସେ ଚିର ଉପକୃତ ରହିବେ। ନସନ ଟାକରି ଦିନମଜୁରୀ କରି ପରିବାର ଚଳାଉଥିବା ବେଳେ ବିଧାତାଙ୍କ ତାଣ୍ଡବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ପବନ ପାଣି ଆଇଲା ଆରେ ଆମର ଘର ଭାଙ୍ଗିଗଲା। ଆରେ ସେ ଆମେ ପାଖେ ପାଖେ ରହିଲୁ, କେମିତି ବଞ୍ଚିଲୁ, ନାଇଁ ହେଲେ ମରି ଯାଇଥିବେ। ପତ୍ର ସବୁ ନଷ୍ଟ ହେଇଗଲା। ଆରେ ଆମେ ଗରିବ ଲୋକ, ଆମକୁ ସାହାଯ୍ୟ କରା।
ଅଛି ରାତି କାଲି ସନ୍ଧ୍ୟାରେ ବହୁତ ପାଣି ଆଇଲା, ପବନ ପାଣି ଆଇଲା, ଗଛ ଭାଙ୍ଗିଗଲା ଘର ଉପରେ, ଲାଟ୍ରିନ୍ ବାଥରୁମ୍ ସବୁ ଭାଙ୍ଗିଗଲା। ଆଉ ସବୁ ଜିନିଷ ଯାକ ସେ ଭିତରେ ଥିଲା ସବୁ ନଷ୍ଟ ହେଇଗଲା। ଆଉ ସରକାର ଟିକେ କେତେ ଆମକୁ ସାହାଯ୍ୟ କରନ୍ତୁ, ସେଇଟା ଆମେ ଟିକେ।
ସାର୍, ଆପଣ ଆମ ଡାବୁଗାଁ ଅଗ୍ନିଶମ କେନ୍ଦ୍ରରୁ କାଲି ସନ୍ଧ୍ୟାରେ ଫୋନ୍ ଆସିଥିଲା 6ଟା 45 ମିନିଟ୍ ସମୟରେ। ଆମେ ଆସିଲୁ, ବର୍ଷା ହେଉଥିଲା, ବର୍ଷାରେ କାଟିକିନା ଆଣିଲୁ। ରାତି ହେଇଯିବାରୁ ଆମେ କାଟି ପାରିନଥିଲୁ। ପୁଣି ଆମ କଣ୍ଟ୍ରୋଲ ରୁମ୍ SR ବ୍ରହ୍ମପୁରକୁ ମୁଁ ଜଣେଇଲି, ନାଇଁ ଆପଣମାନେ ଫେରି ଯାଆନ୍ତୁ, ସକାଳୁ ଆସିକିନା କାଟିବେ କହିଲେ। ଏବଂ ବର୍ତ୍ତମାନ ଆସିକିନା ଆମେ ଏଇ କାମଟା କ୍ଲିୟର କରୁଛୁ, ଘର ଉପରେ ଏବଂ ରୋଡ଼ କ୍ଲିୟରାନ୍ସ କରିକିନା ଆମେ ଏଠୁ ଯିବୁ।
ଥିଲେ ସେ ହିତାଧିକାରୀଙ୍କୁ ଆପଣ ବୁଝିଲେ କି ତାଙ୍କ ଘରେ କ'ଣ ଅସୁବିଧା ହେଇଥିଲା କି କ'ଣ ତାଙ୍କର କ୍ଷତିପୂରଣ କ'ଣ ଦାବି କରିଥିଲେ କି?
ନାଇଁ, ଆମକୁ ତ କିଛି କହିନାହାନ୍ତି। ଅଲରେଡ଼ି ସେ କାଳବୈଶାଖୀରେ ଯେଉଁ ପଡ଼ିଥିଲା ଘର ଉପରେ ଏବଂ ରୋଡ଼ କ୍ଲିୟରାନ୍ସ ପାଇଁ ଆମ କାମ ଯେଉଁଟା ସେଇଟା ଆମେ କରି ଆସୁ। ସେ ବିଷୟରେ ସରପଞ୍ଚ ଆଉ ଯେଉଁ ଗାଁ ମେମ୍ବର ମାନେ ସେମାନେ ଏଇ ବିଷୟରେ ବୁଝିବେ।
ଏବେ ଆଉ କେତେ ଟାଇମ୍ ଲାଗିବ ଏଇଟା ଗଛ କାଟିବା?
ଏଇଟା ଆନୁମାନିକ ଆଜ୍ଞା ମୋ ହିସାବରେ ଲାଗିପାରେ ଘଣ୍ଟେ ଲାଗିପାରେ, ନହେଲେ ଏକ ଘଣ୍ଟା ପ୍ଲସ୍ ବି ଲାଗିପାରେ, ଏଇଟା କହିହେବନି ସାର୍। ଯାହା ଆମେ କାମ କରୁଛୁ ଆମେ କ୍ଲିୟରାନ୍ସ କରିକି ହିଁ ଯିବୁ ଏଇଠୁ।
ବର୍ତ୍ତମାନ ଏହି ଦୁଃଖଦ ପରିବାର ସରକାରଙ୍କ ପକ୍ଷରୁ ସହାୟତାକୁ ଚାହିଁ ବସିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.